ପିଆଜ, ଲୁଣ, ଲଙ୍କା ଏତକ ଅଛି। ଆଉ ଗୋଟେ ଜାଗାରେ ଅଛି ମାଛ, ମାଂସ, ଅଣ୍ଡା, ଚାଉମିନ, ଚିକେନ। ସେଇ ଭଲ ଭିତରେ ବି ଆମକୁ ଏମିତି ଗୋଟେ ପାଠଟାକୁ ଚୁଜ୍ କରତେ ପଡ଼େ, ଯେ ପାଠଟାକୁ ପଢ଼ିଲେ ଆମ ପାଖରେ ବହୁତ ସାରା ଅପସନ୍ ଥିବ। OUAT, ମେଡିକାଲ, ଇଞ୍ଜିନିୟରିଂ ଏଟସେଟ୍ରା, ବହୁତ ସାରା ଲାଇନ୍ ଅଛି, ବୁଝିପାରିଲ? ସେଇଟା ହେଉଛି ତୁମକୁ ପ୍ରୋଭାଇଡ କିଏ କରିବ? ସାଇନ୍ସ। ହେଉଛି ମାନେ ସବୁଠୁ major line arts, science, commerce. No doubt ତୁମର ସବୁକା ପାଠ ଭଲ, ଆର୍ଟ୍ସ ବି ଭଲ, ସାଇନ୍ସ ବି ଭଲ, କମର୍ସ ବି ଭଲ, ଭୋକେସନାଲ ଭଲ, ସବୁ ପାଠ ଭଲ। କିନ୍ତୁ ସେଇ ଭଲ ଭିତରେ ବି ଆମକୁ ଏମିତି ଗୋଟେ ପାଠଟାକୁ ଚୁଜ୍ କରତେ ପଡ଼େ, ଯେ ପାଠଟାକୁ ପଢ଼ିଲେ ଆମ ପାଖରେ ବହୁତ ସାରା ଅପସନ୍ ଥିବ। ଅପସନ୍ କହିଲେ ବିଷୟ ଜାଣିଛ ନା? ଅପସନ୍ କହିଲେ ମୋତେ ବର୍ତ୍ତମାନ ଭୋକ ଲାଗୁଛି, ବୁଝିପାରିଲ? ମୋତେ ବର୍ତ୍ତମାନ ଭୋକ ଲାଗୁଛି, ତ ଗୋଟେ ଜାଗାରେ ଅଛି ଖାଲି ପଖାଳ, ପିଆଜ, ଲୁଣ, ଲଙ୍କା ଏତକ ଅଛି। ଆଉ ଗୋଟେ ଜାଗାରେ ଅଛି ମାଛ, ମାଂସ, ଅଣ୍ଡା, ଚାଉମିନ, ଚିକେନ, ଏଗରୋଲ ଫେଗରୋଲ ସବୁ ଅଛି, ମାନେ 50-60 ପ୍ରକାର ଆଇଟମ୍ ଅଛି। ମୁଁ ଆସିଲି ତ ମୁଁ ଅବଭିୟସଲି ଆଟ୍ରାକ୍ଟ ହେଇକି ମୁଁ କିଏ ଜାଗାକୁ ଯିବି କୁହ? ଯେଟା ବେଶୀ ଆଇଟମ୍ ଅଛି, ହଁ କି ନାହିଁ? ନା ଯେଟା ଖାଲି ପଖାଳ ଅଛି ସେଟାକୁ ଯିବି? କେବେ ବି ଯିବିନି। ସେଇଭଳିଆ ହେଲା ପାଠଟା ବି। ତୁମେ ଏଇ ଯୋଉ ତିନିଟା ବ୍ରାଞ୍ଚ ଅଛି ପ୍ଲସ୍ ଟୁରେ, ସାଇନ୍ସ, ଆର୍ଟ୍ସ, କମର୍ସ, ଏଇଟା ଭିତରୁ ତୁମକୁ ଏମିତି ବ୍ରାଞ୍ଚଟାକୁ ଚୁଜ୍ କରତେ ପଡ଼ିବ, ଯେ ବ୍ରାଞ୍ଚଟାକୁ ଧରିକି ଗଲେ ତୁମ ପାଖରେ ଇନ୍ ଫ୍ୟୁଚରରେ ବହୁତ ସାରା ଅପସନ୍ ଥିବ ତୁମମାନଙ୍କ ପାଖରେ, ବୁଝିପାରିଲ? ଯେମିତିକି ଧରିନିଅ ତୁମେ ଆର୍ଟ୍ସଟା ପଢ଼ିଲ କି କମର୍ସଟା ପଢ଼ିଲ, ସେଟା ହେଉଛି କିସ? ଏଟା ହେଉଛି ତୁମର ସ୍ପେସିଫିକ୍ ଲାଇନ୍। ସ୍ପେସିଫିକ୍ ଲାଇନ୍ ମାନେ ୱାନ୍ ୱେ ଟ୍ରାକ୍। ଆର୍ଟ୍ସ ପଢ଼ୁ ମାନେ ତୋତେ ସେଇ ଜେନେରାଲ ଲାଇନ୍ ହିଁ ତୋତେ ଯିବା ପାଇଁ ପଡ଼ିବ, ଆଉ ତାର କିଛି ଅଦର ଅପସନ୍ ହିଁ ନାହିଁ। କିନ୍ତୁ ତୁମେ ଯଦି ସାଇନ୍ସ ନେଇକି ପଢୁଛ, ସାଇନ୍ସର ବେନିଫିଟ୍ କିସ? ଆଫ୍ଟର ପ୍ଲସ୍ ଟୁ ତୁମେ ମାନେ ଯିଏ ଚାହିଁବ BSc nursing, GNM, ANM, OUAT, medical, engineering etcetera, ବହୁତ ସାରା ଲାଇନ୍ ଅଛି, ବୁଝିପାରିଲ? ସେଇଟା ହେଉଛି ତୁମକୁ ପ୍ରୋଭାଇଡ କିଏ କରିବ? ସାଇନ୍ସ, ବୁଝିପାରୁଛ? ତ ସାଇନ୍ସ ପାଠଟା ଗୋଟେ ଏମିତି ପାଠ, ଯେତେବେଳେ ତୁମେ ମେହନତ କଲ 2 ବର୍ଷ, 2 ବର୍ଷ ପରେ ଅଟୋମେଟିକାଲି ସେ ତୁମକୁ ଗୋଟେ ଲାଇନ୍ ଆଡ଼କୁ ସେ ତୁମକୁ ଟାଣି ନେଇଯିବ, ଯେଟାକି ହେଉଛି ତୁମର ପ୍ରଫେସନାଲ ଲାଇନ୍। ଆଉ ସେଇ ଲାଇନ୍ଟାକୁ ଗଲେ ତୁମକୁ ହାର୍ଡଲି ପ୍ଲସ୍ ଟୁଟା କରିବ କେତେ? 2 ବର୍ଷ। ତାପରେ ଆଉ 3 ବର୍ଷରୁ 4 ବର୍ଷ କି 2 ବର୍ଷ କରିବ। ତାପରେ ତୁମେ ଗୋଟେ ଲାଇନ୍ ପାଇଯିବ ଯେ ନା, ମୋର ଏଇ ଲାଇନ୍ରେ ମୁଁ ଷ୍ଟିକ୍ ହେଇକି ରହିଲି, ମୋର ଇନକମ୍ ଆସିଲା, ମୁଁ ମୋର ହାୟର ଷ୍ଟଡି ମୋର କଲି କିମ୍ବା ମୋର ଫ୍ୟାମିଲିକୁ ମେଣ୍ଟେନ୍ କଲି ଏଟସେଟ୍ରା, ବୁଝିପାରୁଛ? ତେଣୁ ଏଇସବୁ ଜିନିଷ କଥା ଦେଖ, ଏଇ ଟାଇମ୍ରେ କି ହୁଏ? ବର୍ତ୍ତମାନ ତୁମର ପରୀକ୍ଷା ହେଇତେ କେତେ ଆଉ 2 ମାସ 2.5 ମାସ ଅଛି। ବର୍ତ୍ତମାନକା ଟାଇମ୍ରେ ତୁମ ପାଖକୁ ବହୁତ ସାରା କଲେଜ ବାଲା ଆସିବେ, ଆସନ୍ତି ନା ନାହିଁ? ଏ ବର୍ଷ ଆସିଛନ୍ତି ତ? ଏଇଭଳିଆ ବହୁତ ସାରା କଲେଜ ବାଲା ତୁମମାନଙ୍କ ପାଖକୁ ଆସିବେ ଆଉ ଦୁନିଆ ସାରା କଥା କହିବେ। ଯେତେ ତୁମର ପରୀକ୍ଷା ସରିବ, ପରୀକ୍ଷା ସରିବା ପରେ ତୁମ ମୁଣ୍ଡଟାକୁ ପୁରା ୱାଶ କରିବେ ସେମାନେ, ବୁଝିଲା? ତେଣୁ ଏଇସବୁ ଜିନିଷ ନ ହେବା ପାଇଁ ତୁମେମାନେ ସବୁ ଡିସିସନଟା ଆଗୁଆ ନିଅ।